ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ବର୍ତ୍ତମାନ ପାଇଁ ପୁରା ଆମ ଟିମ୍ ବାହାରି ଗଲେ ବାଲିଯାତ୍ରା ଦେଖିବାକୁ। ତ ଆମର ପ୍ଲାନିଂ ଥିଲା ଆକ୍ଚୁଆଲି ଗତକାଲି ଯିବା ପାଇଁ। ତ ଏମାନଙ୍କର ଫରମାଇଶ ଥିଲା କି ଆମେ ବୁଧବାର ଯିବା, ଟିକେ ସେଠି ଚାଉମିନ ଫାଉମିନ ଖାଇବା, ଆଇଁଷ ଫାଇଁଷ ଟିକେ ଖାଇବା, କାହିଁକିନା କାଲି ମଙ୍ଗଳବାର ଥିଲା, କାହିଁକି ଖାଇଲେନି ସମସ୍ତେ।
ଯେହେତୁ
ତ ସେଥିପାଇଁ ବୁବୁ ଯାଇଥିଲା କଲେଜ, ସେ ଆସୁ ଆସୁ ଲେଟ୍ ହେଇଗଲା। ଭାଇ ରଙ୍ଗ ପୁରା ପୁରା ଲେଟ୍। ତ ଇଏ ସବୁ ଲେଟ୍ରେ ପହଞ୍ଚିଲେ। ଆଉ ଲିପା ତ ବାହାରିଲା ବାହାରିଲା, ଝିଅ ପିଲା ଜାଣିଥିବେ ସବୁ ଲେଟ୍ରେ ବାହାରନ୍ତି, ତ ସେ ଲେଟ୍ରେ ବାହାରିଲେ। ତ ଆମେ ବି ପୁରା ବାହାରି ଯାଇଛୁ। ଶୀତ ଦିନ, କାହିଁକିନା ଜ୍ୟାକେଟ୍ ଫ୍ୟାକେଟ୍ ଟିକେ ପିନ୍ଧିବା ପାଇଁ, ଟିକେ ଶୀତ ରୁ ରକ୍ଷା ପାଇବା। ଆଉ ଭାଇ ଆମର କଲେଣି, ତାଙ୍କ ଭାଇ କଲେଣି।
ଭାଇ, ଆମେ ବାହାରିଲୁ।
ଆପଣ ଦେଖା ଗୋଟେ, ଆମେ ରାସ୍ତାରେ ଯିବୁ, ଯେହେତୁ ରାସ୍ତାରେ
ବାଲିଯାତ୍ରା ବାହାରିଲୁ। ହାଇ ଗାଇସ୍, ଆମେ ବାଲିଯାତ୍ରା ବାହାରିଲୁ।
ଡାଇରେକ୍ଟ ଦେଖା ହବ ବାଲିଯାତ୍ରା ଗ୍ରାଉଣ୍ଡରେ। ତ ଚାଲନ୍ତୁ ଆମ ସହ ବାଲିଯାତ୍ରା ଗ୍ରାଉଣ୍ଡକୁ, ତ ଦେଖା ହବ ଆପଣମାନଙ୍କ ସହିତ। ତ ଏ ଆମେ ପଛରେ ଆସୁଛନ୍ତି ଲିପା ହରିକା, ବୁବୁ ପଛରେ ଆଉଛି। ତ ଆମେ ଏବେ ପହଞ୍ଚିଗଲୁଣୁ, ପାଖାପାଖି କଟକ ହେଲୁଣୁ। ତ ଆମକୁ ଆଉ ଲାଗିବ ପାଖ ସେଠୁ ଯିବାକୁ, ଶିଖରପୁର ଯିବାକୁ 20 ମିନିଟ୍ ଲାଗିବ, କାରଣ ସେ ରୋଡ ବହୁତ ଜାମ୍ ରହେ। ତ ଫାଇନାଲି ଆମେ ବାଲିଯାତ୍ରା ପଡ଼ିଆ ପାଖାପାଖି ପହଞ୍ଚିଲୁ। ଏପଟେ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆ। ତ ଆମେ ଆସି ପହଞ୍ଚିଲୁଣି। ଯେହେତୁ ଟୋଟାଲ ମାନେ ଫାଙ୍କା ଅଛି, ଭିଡ଼ ଜମା ନାହିଁ। ଜଷ୍ଟ ଷ୍ଟାର୍ଟିଂ ହେଇ 2-3 ଦିନ ହେବ। ତ ଶନିବାର ରବିବାର ଛୁଟିରେ ବହୁତ ଭିଡ଼ ହୁଏ। ଯେହେତୁ ଛୁଟି ନାହିଁ, ଏତେ ବି ଭିଡ଼ ବି ନାହିଁ। ତ ଏଇଟା ହେଉଛି ପଛ ଗେଟ୍ ବାଲିଯାତ୍ରାର। ସେପଟରେ ଆହୁରି ଭଲ ବହୁତ ସାରା ଜିନିଷ ଅଛି ଦେଖିବାକୁ। ଏଇଟା ହେଉଛି ଭିତର ଗେଟ୍। ରାତିରେ ବାଲିଯାତ୍ରା ରାତିରେ ମଜା ଅଲଗା। ଏପଟେ ଆମେ ପାର୍କିଂ କରିଦେବା, କାହିଁକିନା ଆପଣ ଯଦି ଆସୁଛନ୍ତି, ପାର୍କିଂଟା ମେନ୍, କାହିଁକିନା ଏଠି ବହୁତ ବଡ଼ ଏରିଆ ପାର୍କିଂ କରିଛନ୍ତି। ଏ ବର୍ଷ ପାର୍କିଂରେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଏଠି ଦେଖି ଗୋଟେ ଦେଖି ଗାଡ଼ି ଆମେ ରଖିଦେବା ବାଇକ୍ ଷ୍ଟାଣ୍ଡରେ। ତ ଏମାନେ ବି ଜାଣିଛୁ, ଲୁଟି ଆମେ ଜାଣିଛୁ, ତ ଫିର୍ ବି ଦେଖିବା କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ତ ଜାଗା ନାହିଁ ରଖିବାକୁ ଏଠି କୋଉଠି। ଆମେ ଆର ଫାଲତୁ ଜାଗା ରଖିଥିଲେ।
ଆରଥର ସେପଟେ ଘର।
ହଁ, ରଖିବାକୁ ଜାଗା ନାହିଁ ଗାଡ଼ି, ଆଉ ଏଇଠି ପୁରେଇ ଦେବେ, ଏଇଠି ପୁରେଇବା। ପାର୍କିଂରେ ଦେଖି ଭଲ ଜାଗାରେ ଆମର କରିବା, କାହିଁକିନା ଏତେ ଏତେ ଗାଡ଼ି ଲୋକ କୋଉଠି ଯାଇଛନ୍ତି। ତ ପାର୍କିଂରେ ତ ଗାଡ଼ି ରଖିବା ଜାଗା ନଥିଲା, ବହୁତ କଷ୍ଟରେ ଗାଡ଼ି ରଖିବା ଜାଗା ମିଳିଲା। ତା ସହିତ ଆମକୁ ଦୁଇଟା ଟିକେଟ୍ ମିଳିଲା, ଯେମିତି ମୋ ହାତ କଳା ଲାଗିଲା। ତ ଗୋଟେ ଟିକେଟ୍ ହେଉଛି ଆମର 50 ଟଙ୍କା। ତ 50 ଟଙ୍କା ଟିକେ ଗୋଟେ ଗାଡ଼ି ଆମେ ଯଦି ଆପଣମାନେ ରଖୁଛନ୍ତି, ତାହେଲେ 50 ଟଙ୍କା ଦେଇ ରଖିବାକୁ ପଡ଼ିବ। ମୁଁ ଭାବିଥିଲି 20-30 ଟଙ୍କା ଥବ, କାରଣ ଏଠି ଏତେ ରେଟ୍ ଭାବିନଥିଲୁ। ତ ଆମ ଦୁଇଟା ଗାଡ଼ି ହେଲେ ଦୁଇଟା ଗାଡ଼ିରେ 100 ଟଙ୍କା ଟିକେଟ୍ ରହିଲା। ତ ଦୁଇଟା ଟିକେଟ୍, ମୁଭି ଟିକେଟ୍ ଭଳିଆ ଆମକୁ ଦୁଇଟା ଦେଲେ, ଆମେ ଆଇଲା ଦେଖେଇଲେ ଆମ ଗାଡ଼ି ଫେରେଇବେ। ତ ମାନେ ଆକ୍ଚୁଆଲି ବହୁତ ନେଉଛନ୍ତି, ମାନେ ଅଧିକାରୁ ଅଧିକା ନେଉଛନ୍ତି। ଆକ୍ଚୁଆଲି ଏଇଟା ମାନେ ଏତିକି ନେବା କଥା ନୁହଁ। ତ ଆସୁ ଆସୁ ଲିପାର ପଛରେ କିଣା କିଣି ଷ୍ଟାର୍ଟ ହେଇଗଲା। ସେପଟରେ କ'ଣ କଣ୍ଢେଇ ଫଣ୍ଢେଇ କିଣିବା ବାହାରିଲାଣି। ତ ଆମେ ଜଷ୍ଟ ବାଲିଯାତ୍ରା ଏଣ୍ଟ୍ରି, ବାଲିଯାତ୍ରା ଭିତରକୁ ଏଣ୍ଟ୍ରି କରୁଛୁ। ତ ଲିପା କିଣିବ ବୋଲି ସେପଟେ କଣ୍ଢେଇ କାହା ପାଇଁ କିଣିବ। ଏଠି କ୍ୟାସ୍ର ବହୁତ ମାନେ ପ୍ରୋବ୍ଲେମ୍, କ୍ୟାସ୍ ଆମ ପାଖରେ ନାହିଁ। ତ ସେ କଣ୍ଢେଇ ସେପଟେ ଦେଖିଲାଣି। ତ ଏଠି ଫୋନ୍ ପେ ବି କାହିଁ ପ୍ରାୟ ସମସ୍ତେ ରଖୁନାହାନ୍ତି।
ପରଚେଜ କରୁଛନ୍ତି।
ଏ କଣ୍ଢେଇ କାହା ପାଇଁ ନେବୁ ଲିପା? ଏଇ କାହା ପାଇଁ ଲିପା କଣ୍ଢେଇ ନେବୁ? ଲିପା, କାହା ପାଇଁ କଣ୍ଢେଇ ନେବୁ? ତୋ ପାଇଁ।
ଆଉ ଗୋଟେ
ଏଇ, ନା ନା ନା, ଏତେ ଭାଇ ପେମେଣ୍ଟ କରୁଛି କଣ?
ନା, ଆମ ରୁପିର ମୋର।
ବୁବୁର।
ଆରେ ଏତେ ବାଟ।
ରୁବିର।
ମୋର ମୋର।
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 ଟିକେ ଟିକେ।
ଲିପା, ତୁ କଣ ଖାଇବୁ? ଲିପା, କଣ ଖାଇବୁ? ଆଉ କଣ ଖାଇବୁ?
କେମିତି ଲାଗୁଛି ବାଲିଯାତ୍ରା? କେମିତି ଲାଗୁଛି ତମକୁ ଭାଇ, କେମିତି ଲାଗୁଛି?
Wow, so beautiful, so elegant. Just
Looking like a wow.
ଫୋନଟା କାଇଁ ପଡିବ? ଫଟୋ ଉଠିବ ଆହୁରି। ଲିପା, ଖାଇବୁ କଣ? ଖାଇବୁ କଣ? ଖାଇବୁ କଣ ନା କଣ ଖାଇବୁ କଣ?
ଗୁପଚୁପ ଖାଇବା, ଆଉ କିଛି ନାହିଁ।
ତ ଲିପା ଯେହେତୁ ଆଇଁଷ ଖାଉନି, ସେ ଗୁପଚୁପ ଖାଇବ। ତା ପଇସା ବଞ୍ଚିଗଲା ଆମର। 10 10 10, 40 ଟଙ୍କାରେ ଆମର ହେଇଯିବ ରେଡ଼ି। ତ ଆମେ ବର୍ତ୍ତମାନ ଆଉ ଟିକେ ବୁଲାବୁଲି କରି, ବୁଲାବୁଲି କଲା ପରେ ବାଲିଯାତ୍ରା ପୁରା ଫୁଲ୍ ପୁରା ମସ୍ତି ହୁଏ ବାଲିଯାତ୍ରାରେ। ଆମେ କଣ ଭାଇମାନେ କଣ ଟିକେ ଖାଇବା ଆଇଁଷ ଫାଇଁଷ, ସେ ତ ଆଇଁଷ ଖାଇବନି। ତ ଚାଲନ୍ତୁ ଯିବା, କଣ ଫୁଡ ଷ୍ଟଲ୍ ପଡୁଛି ଦେଖିବା, ଫୁଡ ଷ୍ଟଲ୍ ଦେଖିବା କଣ ସବୁ ଅଛି। ଚାଲ। ହଁ ଭାଇ, ଉଡଉଛ, ଆଡେ ଉଡେଇଲ, ଆଡେ ଉଡେଇଲ।
ଲିପା ହଜିଗଲା, ଲିପା ହଜିଗଲା।
ଏ ଲିପା।
ହଜିଗଲେ ଲିପା।
ମୋ ପାଇଁ କାଇଁ? ଦେ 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 ଦେ, ହଁ, ପାଟି ଦେ, ପାଟି ଦେ। ଭଲ ଲାଗୁନି ଭାଇ ଗୁପଚୁପ। ବଟା ଦେଇକି ଖାଇ ଦଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ଗ୍ରାଉଣ୍ଡରେ। ଦେଖିପାରୁଥିବେ ପଛରେ ବାଲିଯାତ୍ରା ଗ୍ରାଉଣ୍ଡ ଟୋଟାଲି। ଲିପା, ଲିପା ସେପଟେ ଠିଆ, ତାର କିଛିଟା ଫଟୋ ଉଠା ହେଲା। ବାଲିଯାତ୍ରା ଗ୍ରାଉଣ୍ଡରେ ପୁରା ମଜା ଆପଣମାନେ ନେଉଛୁ। ଆପଣମାନେ ଆସନ୍ତୁ, କାହିଁକିନା ଆଜି ବହୁତ ଫାଙ୍କା ଥିଲା, ତ ସେଥିପାଇଁ ବାଲିଯାତ୍ରା ଭଲସେ ବୁଲିଲୁ। ଭାଇ ଆମର ଫଟୋ ଉଠା। କଣ ପଚାରିବୁ? କଣ ପଚାରିବୁ? ସାର୍, ଏଣ୍ଟ୍ରି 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 କୁହନ୍ତୁ। ଲାଗୁଥିଲା ଲୋକ ଲୋକ ଯିବା ଆସିବା କରୁଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କଲୁ ବାଲିଯାତ୍ରା ଗ୍ରାଉଣ୍ଡ ଭିତରୁ। ଆପଣ ଦେଖିପାରୁଥିବେ ବାଲିଯାତ୍ରାରେ ବହୁତ ସାରା ପ୍ରୋଗ୍ରାମ ହଉଛି ଏଠି। ବାଲିଯାତ୍ରା ଏଠି କିଛି ଇଏ ଚାଲିଛି, ପ୍ରୋଗ୍ରାମ ଚାଲିଛି। ଏପଟେ ବହୁତ ସାରା ଲୋକମାନେ ଏଠି। ଓ ମାଇ ଗଡ୍! ଗାନ୍ଧିଜୀ ଆମର ଠିଆ ହେଇଛନ୍ତି ଏଠି।
ଆଗକୁ ଆସିଗଲେ ଟିକେ ବଢିଆ ସେ ଦେଖା ବି ହୁଅନ୍ତା ନା କଣ? ଆଁ? ମୁଁ କହିଲିଣି କାମ ନୁହଁ ବୋଲି। କାମ ହବ, ହାତ ଗୋଡ ହଲିବ। ଆଗକୁ ଟିକେ ଆସିଯାଆନ୍ତୁ ସମସ୍ତେ ପ୍ଲିଜ। ନା, ଆସୁନାହିଁ ତ। ଭିତରେ ବହୁତ ବଢିଆ ସେ ଶୁଭା ହବ ଆଉ।
ତ ଏ ବର୍ଷ ବାଲିଯାତ୍ରା, ଆମେ ଆର ବର୍ଷ ବାଲିଯାତ୍ରା ଆସିଥିଲୁ। ତ ଆର ବର୍ଷ ବାଲିଯାତ୍ରା ତୁଳନା ଏ ବର୍ଷ ବାଲିଯାତ୍ରାରେ ଲୋକ ଟିକେ କମ୍ ଅଛନ୍ତି। ଆରଥର ଆମେ ଯାଇଥିଲୁ ୱିକେଣ୍ଡ ବା ଶନିବାର ରବିବାର ଯାଇଥିଲୁ। ଏଥର ଟିକେ ଜଲ୍ଦି ପଳେଇ ଆସିଛୁ, କାହିଁକିନା ବାଲିଯାତ୍ରା ଜଷ୍ଟ 3 ଦିନ ହବ ଷ୍ଟାର୍ଟ ହେଇଛି। ତଥାପି ଲୋକ ବହୁତ ଅଛନ୍ତି। କିନ୍ତୁ ଆପଣମାନେ ଯଦି ଶନିବାର ରବିବାର ଆସୁଛନ୍ତି, ଆପଣଙ୍କୁ ଗୋଡ଼ ପକେଇବା ଜାଗା ମିଳିବନି। ତ ଯଦି ଆଗରୁ ଆସନ୍ତି, ପୁରା ବୁଲି ମଜା ନିଅନ୍ତୁ, କାହିଁକିନା ୱାନ୍ସ ଲୋକ ବଢ଼ିଗଲେ ଆପଣମାନଙ୍କ ପାଇଁ ସବୁ ଜିନିଷ ରେଟ୍ ହେଇଯିବ। ତାପରେ ସବୁ ଯୋଉ ଜିନିଷ ଆପଣ ଯଦି ରାମଦୋଳି ଖେଳିବାକୁ ଚାହୁଁଛନ୍ତି, ରାମଦୋଳି କରି କିଛି ବି କରିପାରିବେନି। ତ ଆପଣ ଦେଖିପାରୁଥିବେ ଅମୁଲ ଆଇସ୍କ୍ରିମ୍ ଭାଇ ଆମର ସ୍ପନ୍ସର କରିଛନ୍ତି। ତାଙ୍କର ବହୁତ ବନ୍ଧୁକ ଟାଟା ଆଇସ୍କ୍ରିମ୍ ଦେଇ ଆମକୁ ବହୁତ ବନ୍ଧୁକ ଅଛନ୍ତି। ଭାଇ, କଣ କହିବେ, ଆଇସ୍କ୍ରିମ୍ ଆମକୁ ଦେଇଛ?
ଖାଇବାକୁ ପଟି ମାରିଦେଲେ।
ତାହେଲେ କଣ ଆମର ସରିନି, ତମେ ସରେଇ ଦେଲଣି ଏତେ ଜଲ୍ଦି?
ବଡ଼ ଆଇସ୍କ୍ରିମ୍ ତମକୁ ଦେଇଛି, ମୁଁ ଛୋଟ ଆନ୍ଧ୍ରି ପାଣି ଖାଉଛି। ତମକୁ ଦେଇଛି 50 ଟଙ୍କିଆ।
ସବୁଠାରୁ କମ ଟଙ୍କିଆ ମୋର, ଦେଖିପାରୁଥିବେ, 20 ଟଙ୍କିଆ।
ଆଉ କିଛି ମାଲ
ଓ ଲିପା, ହଁ।
ଘରକୁ ଆଡ଼େ ବୁଲିବାକୁ ଯାଉଥିଲା ମୋ ପାଖରେ ବନ୍ଧୁକ।
ପଛରେ ଆମର ହଉଛି ତୃପ୍ତି ମସଲା ପଡ଼ିଛି ଗୋଟେ ଷ୍ଟଲ୍। ଏଠି ସବୁ ବାଇ ୱାନ୍ ଗେଟ୍ ୱାନ୍ ଅଛି। ତ ଲିପା ଦୌଡ଼ିକି ଆସିଛି ଏଠି ଷ୍ଟଲ୍ରୁ ବାଇ ୱାନ୍ ଗେଟ୍ ୱାନ୍ ମସଲା କିଣିବ। ଦେଖିବା ଆମେ କଣ କଣ ଅଛି ସେଠି, କିଣାକିଣି କରିବା ମସଲା। 200 ଟଙ୍କା ଯଦି କିଣୁଛନ୍ତି, ପ୍ଲାଷ୍ଟିକ ମଗ ଗୋଟା ଫ୍ରି। ଭାରତ ମସଲାର ବାଇ ୱାନ୍ ଗେଟ୍ ୱାନ୍ ଏଠି ମିଳୁଛି।
ଯୋଉଟା ଆମକୁ ଭଲ ଲାଗିବ ତ ସେଇ ଜିନିଷ ଖାଇବା। ତ ବାକି ନର୍ମାଲ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଚାଟ୍ ଆଉ ଇଏ ଠୁଙ୍କା ପୁରୀ ଫୁଙ୍କା ପୁରୀ ଅଛି। କିଛି ନୂଆ ଜିନିଷ ଟ୍ରାଏ କରିବା, କାହିଁକିନା ଏଗୁଡ଼ା ତ ସବୁବେଳେ ଆମେ ଖାଉଛୁ। ଦେଖିବା, ନୂଆ ଜିନିଷ କିଛି ଟ୍ରାଏ କରିବା। ତ ଏମାନେ ଅଛନ୍ତି, ମାନେ ଠୁଙ୍କା ପୁରୀ କହିଲେ ଖାଇବାକୁ। ଠୁଙ୍କା ପୁରୀ ଆକ୍ଚୁଆଲି ମୋର ଖାଇବାକୁ ଇଚ୍ଛା ନାହିଁ, କାହିଁକିନା ଠୁଙ୍କା ପୁରୀ ସବୁବେଳେ ଖିଆ ହେଉଛି, ଯେତେବେଳେ ବାହାରକୁ ଗଲେ ଠୁଙ୍କା ପୁରୀ ଖିଆ ହେଉଛି। ତ କିଛି ନୂଆ ଟ୍ରାଏ କରିବା। ଏପଟେ ଦେଖିବେ ୱାଓ ମୋମୋର ଆଉଟଲେଟ୍ ଗୋଟେ ଅଛି। ତ ଏପଟେ ଦେଖି ୱାଓ ମୋମୋର ଆଉଟଲେଟ୍ ଅଛି। ବହୁତ ସାରା ନୂଆ ନୂଆ ଆଉଟଲେଟ୍ ବି ମାନେ ଏଠି ଖୋଲିଥିବେ। ତ ଫୁଡ ଷ୍ଟଲରୁ ଏଠି ଦହିବରା ବି ବିକ୍ରି ହେଉଛି, କାହିଁକିନା କଟକ ପ୍ରସିଦ୍ଧ ଦହିବରା ବି ଏଠି ବିକ୍ରି ହୁଏ। ତା ସହିତ ଏପଟରେ ଫାଷ୍ଟ ଫୁଡ, ବହୁତ ସାରା ଫାଷ୍ଟ ଫୁଡ ବି ଅଛି ଆଉ ବହୁତ ସାରା ଫୁଡ ଷ୍ଟଲ୍ ବି ଏଠି ଅଛି। ଦେଖିବା, ଆମେ ଟ୍ରାଏ କରିବା। ଏପଟେ ଦେଖିପାରୁଥିବେ ସେମାନେ ଲିପା ହେରିକା ରହିଗଲେ, କୁଆଡ଼େ ଗଲେ? ଆରେ ଏମାନେ ରହିଗଲେ, କଣ କିଣା କିଣି କରୁଛନ୍ତି। ଯୋଉଠି ଦେଖିଲେ ମାନେ ରହିଲେ, ଯାହା ଦେଖିଲେ ରହିଲେ, ଏବେ ଘରକୁ ନେଇଯିବେ। ଏଇଠି ଆଇଛନ୍ତି, କଣ ନବ ରେ ଭାଇ? ଆଉ ଥକିଗଲାଣି। ଏଭଳିଆ କଣ ଅଛି? ଫାଇନାଲି ଆମର ବାଲିଯାତ୍ରା ଜର୍ଣ୍ଣି ହେଲା ଶେଷ। ଆମେ ବୁଲି ବୁଲି ଥକି ଯାଉଛି। ଟାଇମ୍ ହେଲାଣି ରାତି 11:30।
ଦେଖନ୍ତୁ, ଜଣେ ଅଛନ୍ତି ଆଉ ଗୋଟେ ୟୁଟ୍ୟୁବର ପ୍ରାଙ୍କ ସେ ନୁଟୁଛନ୍ତି ଖାଲି।
ତ ଆମେ ଚାଲି ଚାଲି ଆମେ ଯୋଉ ଗାଡ଼ି ପାର୍କ କରୁଥିଲୁ ସେଠିକି ରିଟର୍ନ କରିବା, କାହିଁକିନା ବୁଲାବୁଲି କରି ବହୁତ ଥକିଗଲା। ଖାଇବା ପିଇବା ବି ହେଲା, ଆଉ ବେଶୀ କିଛି ଖାଇଲୁନି, କାହିଁକିନା ଆମେ ଟିକେ ବାହାରେ ଖାଇବୁ। ଏଠି ଖାଇବାର କ୍ୱାଲିଟି ବହୁତ ଖରାପ। ଏପଟେ ଦେଖିପାରୁଥିବେ ପଛରେ ଆଉ ଗୋଟେ ବି ରାମଦୋଳି ଅଛି। ରାମଦୋଳି ପାଖାପାଖି 10ରୁ 15ଟା ରାମଦୋଳି ପଡ଼ୁଛି, ବହୁତ ବଡ଼ ବଡ଼ ରାମଦୋଳି ପଡ଼ୁଛି। ତ ରାମଦୋଳିରେ ଆମେ ବସିଲୁନି, ତାର ରିଜନ୍ ଥିଲା କି ମୋତେ ହାଇଟ୍ କି ଡର ଲାଗେ। ତ ସେମାନେ ବି ମୁଁ ବସିଲିନି ବୋଲି ସେମାନେ ବି ବସିଲେନି। ତ ଏମିତି ନର୍ମାଲି ବେଶୀ 2 ଘଣ୍ଟା ଖଣ୍ଡେ ପାଖାପାଖି ବୁଲିଲୁ। ବଟରେ ବି ହଜି ହାଜି ଗଲେ ମଝିରେ, କିଏ କୁଆଡ଼େ ଏପଟ ସେପଟ, ସେଥିପାଇଁ ମଜା ଲାଗିଲାନି। ତ ତଥାପି ଠିକ୍ ଠାକ୍ ଏନ୍ଜୟ କରୁଛୁ। ତ ବର୍ତ୍ତମାନ ପାଇଁ ଯିବା ଘରକୁ, ପୁଣି ଦେଖା ହବ ଘରେ ଯାଇକି, ବାଟରେ ଯଦି କିଛି ଖିଆ ପିଆ କରିବା। ତ ଦେଖିପାରୁଥିବେ ଏଇଟା ସବୁଠୁ ବଡ଼ ରାମଦୋଳି। ଟୋଟାଲ ଯଦି ଆମେ ବାଲିଯାତ୍ରାରେ ପୁରା ଦେଖିବା, ଟୋଟାଲ ବଡ଼ ରାମଦୋଳି ହେଉଛି ଏଇଟା। ଆଉ ତାଠାରୁ ଛୋଟ, ଆଠାରୁ ଛୋଟ, ଆଠାରୁ ଟିକେ ଟିକେ ଛୋଟ ଛୋଟ ବଡ଼ ବି ଅଛନ୍ତି। ତ ଉପରେ ବି ଲୋକମାନେ ବସୁଛନ୍ତି, ଦେଖିପାରୁଥିବେ। ତ ଆମେ ମେନ୍ କୋର୍ସଟା ଖାଇନଥିଲୁ ବାଲିଯାତ୍ରାରେ, ତ ଏଠି ଆସି ପହଞ୍ଚିଗଲୁ। ଭାଇ ଆମ ନନା ହୋଟେଲ ଅଛି, ଯେଉଁଟାକି ନଖରାରେ ଅଛି। ତ ମଟନ୍ ଚିକେନ୍ ଫିକେନ୍ ଅର୍ଡ଼ର କରିଦେବୁ, ଯିବା ଖାଇବା ତ ଅର୍ଡ଼ର ହେଇଛି। ତ ଖାଇ ଆସିଲା ପରେ ମାନେ ଭୋକ ପ୍ରବଳ, ଚାଲି ଚାଲି ପୁରା ଥକି ଯାଉଛୁ। ତ ଖାଇ ଆସିଲା ପରେ ଆପଣଙ୍କୁ ଦେଖାବ କ'ଣ ଆମେ ସବୁ ଖାଉଛୁ।